ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦୟାନଦୀ ସୁରକ୍ଷା ନେଇ ଜୋର ଧରିଲା ଦାବି। ଦୟା ସୁରକ୍ଷା ଅଭିଯାନ ପକ୍ଷରୁ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଓ କଣାସ ବ୍ଲକରେ ଆୟୋଜିତ ହୋଇଥିବା ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ଉପସ୍ଥାପିତ ହେଲା ଅଭିଯୋଗ ପତ୍ର। ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ପ୍ରଭାବିତ ନଦୀଗୁଡ଼ିକ ମଧ୍ୟରେ ଦୟା, ଭାର୍ଗବୀ, ରାଜୁଆ, ମକରା, ମଲଗୁନି ଓ ଲୁଣା ନଦୀ ଜଳପୂର୍ଣ୍ଣ ହୋଇ ପ୍ରଦୂଷିତ ଅବସ୍ଥାରେ ରହୁଛି। ତେବେ ଦୟାନଦୀ ହେଉଛି ପିପିଲି, ଡେଲାଙ୍ଗ ଓ କଣାସ ଅଞ୍ଚଳର ଜୀବନରେଖା ସଦୃଶ। ହେଲେ ରାଜଧାନୀ ଭୁବନେଶ୍ୱର ଦେଇ ଆସିଥିବା ଗଙ୍ଗୁଆ ନାଳର ପ୍ରଦୂଷିତ ଜଳ ପିପିଲି କଣ୍ଟିଠାରେ ଦୟାନଦୀରେ ମିଶିବା ଯୋଗୁଁ ନଦୀ ପାଣି ବିଷାକ୍ତ ହୋଇଛି। ନଦୀରେ ଥିବା ଜଳଜୀବନ, ନଦୀ ପଠାରେ ଚାଷ ହେଉଥିବା ପନିପରିବା ଆଦି ନଷ୍ଟ ହେଉଥିବା ଲୁଣା ନଦୀ ମଧ୍ୟ ପ୍ରଦୂଷିତ ହୋଇ ଚିଲିକାର ଜୈବ ବିବିଧତା ବହୁମାତ୍ରାରେ କ୍ଷତିଗ୍ରସ୍ତ ହେଉଥିବା ଦେଖିବାକୁ ମିଳୁଛି। ତେବେ ସବୁଠୁ ବଡ଼ କଥା ହେଉଛି, ନଦୀ ପାଣି ପ୍ରଦୂଷିତ ହେବା ଯୋଗୁଁ ମେଗା ପାନୀୟ ଜଳ ପ୍ରକଳ୍ପ ମଧ୍ୟ ପ୍ରଭାବିତ ହେଉଛି। ସେହିଭଳି ଦୟାନଦୀ ପଠା ଜମିରେ ବେଆଇନ ଭାବରେ ବ୍ୟବସାୟିକ ଉଦ୍ଦେଶ୍ୟରେ ନିର୍ମାଣାଧୀନ ଅଟ୍ଟାଳିକା ଯୋଗୁଁ ପିପିଲିର କଣ୍ଟି ଓ ମାଧିପୁର କାର୍ଯ୍ୟରେ ମାତ୍ରାଧିକ ଜଳ ପ୍ରଭାବ ହେବା ଆଶଙ୍କା ରହିଥିବା ଯୋଗୁଁ ପିପିଲି, ଡେଲାଙ୍ଗ ଓ କଣାସ ଅଞ୍ଚଳରେ ପ୍ରାୟ 25ରୁ ଅଧିକ ପଞ୍ଚାୟତ କ୍ଷତିଗ୍ରସ୍ତ ହେଉଥିବା ଆଶଙ୍କା କରାଯାଉଛି। ଏ ବାବଦରେ ଦୟା ସୁରକ୍ଷା ଅଭିଯାନ ପକ୍ଷରୁ ଡେଲାଙ୍ଗ ବ୍ଲକ ଓ କଣାସ ବ୍ଲକରେ ଆୟୋଜିତ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗରେ ଅଭିଯୋଗ ପତ୍ର ବାରମ୍ବାର ଆବେଦନ କଲା ପରେ ମଧ୍ୟ ପ୍ରଶାସନ ଏଥିନେଇ ନୀରବ ଦ୍ରଷ୍ଟା ସାଜିଛି। ତେବେ ସରକାର ଯଦି ଏ ଦିଗରେ ନିହାତି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଦୟା ସୁରକ୍ଷା ଅଭିଯାନ ପକ୍ଷରୁ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପିପିଲି ପ୍ରତିନିଧି ପ୍ରତାପ ବାରିକ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରତାପ, ଯେଉଁଭଳି ଭାବରେ ଆମେ ଆଜି ଆଲୋଚନା କରିବା, ଦୟାନଦୀ ସୁରକ୍ଷା କଥା କୁହାଯାଉଛି, ଏଥିନେଇ ଦାବି ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ତେବେ ଦୟା ସୁରକ୍ଷା ଅଭିଯାନ ମଧ୍ୟ କରାଯାଉଛି, କ'ଣ ତମାମ ଅପଡେଟ୍ ରହୁଛି, ଲୋକମାନଙ୍କର ଏ ବାବଦରେ ପ୍ରତିକ୍ରିୟା କ'ଣ, ପ୍ରକୃତରେ ଅଭିଯାନଟି କ'ଣ ପ୍ରତାପ?
ଦେଖନ୍ତୁ ଶିବାନୀ, ବର୍ତ୍ତମାନ ଦୟା ସୁରକ୍ଷା ଅଭିଯାନ ପାଇଁ ବିଭିନ୍ନ ସଂଗଠନ ସାମିଲ ହୋଇଛନ୍ତି। ଦୟାର ସୁରକ୍ଷା ଦରକାର। ଭୁବନେଶ୍ୱର ଉପଖଣ୍ଡରୁ ଆପଣ ଜାଣିଥିବେ, ଗଙ୍ଗୁଆ ନଦୀରେ ଯୋଉ ନାଳ ନର୍ଦ୍ଦମାର ପାଣି ଆସିକି ଦୟାରେ ମିଶୁଛି ଏବଂ ଦୟା ମିଶିବା ଦୟା ପ୍ରଦୂଷଣ ହଉଛି। ଆପଣ ଜାଣିଥିବେ, ଏଇ ଦୟାର ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ସଂଗଠନ ରାଜରାସ୍ତାକୁ ଓହ୍ଲାଇବା ସହିତ ଚେତାବନୀ ଦେଇଛନ୍ତି। ଆପଣ ଜାଣିଥିବେ, ବିଗତ ଦିନରେ ଦୟାର ସୁରକ୍ଷା କୃଷକ ସଂଗଠନ, ସମାଜସେବୀ କରି ପରିବେଶ ଦେଇଛି। କିଛି ଦିନ ତଳେ ବର୍ତ୍ତମାନ କଣାସରେ ଏକ ମହାସମାବେଶ କରାଯାଇଥିଲା ଏବଂ ସରକାରଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ଦାବିପତ୍ର ମାଧ୍ୟମରେ ସେ ସରକାରଙ୍କୁ ଅବଗତ ଜଣାଇଥିଲେ, ଦୟା ସୁରକ୍ଷା ପାଇଁ ସମସ୍ତଙ୍କର ଆବଶ୍ୟକତା ରହିଛି। ପ୍ରଶାସନ ଯେତିକି ଭୂମିକା ରହିଛି, ରାଜନୈତିକ ସେତିକି ଭୂମିକା ରହିଛି, ଜନସାଧାରଣ ସେତିକି ଭୂମିକା ରହିଛି, ସମାଜସେବୀ ସେତିକି ଭୂମିକା ରହିଛି, ପରିବେଶ ଭିତ୍ତିକ ଭୂମିକା ରହିଛି। ଏହାକୁ ନେଇକରି କିଛି ସଂଗଠନ ରାଜରାସ୍ତାକୁ ଓହ୍ଲାଇଥିଲେ। କୃଷକ ସଂଗଠନ ହୁଅନ୍ତୁ, ସମାଜସେବୀ ହୁଅନ୍ତୁ, ବିଭିନ୍ନ ପ୍ରକାର ସଂଗଠନ ରାସ୍ତାକୁ ଓହ୍ଲାଇଥିଲେ ଏବଂ ଦାବିପତ୍ର ଦେଇଥିଲେ। ସରକାର ଯଦି ପଦକ୍ଷେପ ନ ନିଆଯାଏ, ରାଜରାସ୍ତାକୁ ସେମାନେ ଓହ୍ଲାଇବେ ଏବଂ ଗଣତନ୍ତ୍ର ପଥରେ ଆନ୍ଦୋଳନ କରିବେ। ଆମେ ସିଧାସଳଖ ଏହାର ବାସ୍ତବ ଚିତ୍ର ମଧ୍ୟ ଆଗରୁ ଉପସ୍ଥାପନ କରିଥିଲୁ ଏବଂ ଆମ ପାଖରେ କିଛି କୃଷକ ସଂଗଠନର ରାଜ୍ୟ ନେତୃତ୍ୱ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍ ଦେଖନ୍ତୁ, ଆପଣଙ୍କୁ ଆଜିର ଓଡ଼ିଶାର ଯୋଉ ଦୟା ସୁରକ୍ଷା ଅଭିଯାନ ନେଇକି ସ୍ୱାଗତ କରାଯାଉଛି। ସାର୍, ଯୋଉ ବିଭିନ୍ନ ପ୍ରକାର ସଂଗଠନ ଜିଲ୍ଲାପାଳଙ୍କୁ ଆପଣ ରହନ୍ତୁ, ଜିଲ୍ଲା ରହନ୍ତୁ ଏବଂ ପିପିଲି ହୁଅନ୍ତୁ, ଦାବି କରିଦିଅନ୍ତି ଏବଂ ଅଭିଯାନ ଜାରି ରଖିଛନ୍ତି। ସାର୍, କଣ ରହିଛି ଏହାର ଅଭିଯାନ ସାର୍ ମୂଳ ଉଦ୍ଦେଶ୍ୟ ରହିଛି?
ମୁଖ୍ୟତଃ ଭାବରେ ଆମେ ଆପଣମାନଙ୍କୁ ଧନ୍ୟବାଦ ଦେବୁ ଯେ ଗଣମାଧ୍ୟମ ସରକାରଙ୍କ ପାଖରେ ଏବଂ ପ୍ରଶାସନ ପାଖରେ ରଖୁଛି ଏବଂ ବାସ୍ତବ ଚିତ୍ର ମଧ୍ୟ ଉପସ୍ଥାପନ କରୁଛି। ପ୍ରଥମ କଥା ହଉଛି, ଆପଣଙ୍କର ଭୁବନେଶ୍ୱର ରାଜଧାନୀ ପ୍ରତିଷ୍ଠା ହେଲା ସେତେବେଳେ ଭୁବନେଶ୍ୱର ଥିଲା। ଭୁବନେଶ୍ୱରର ସମସ୍ତ ବର୍ଜ୍ୟ କିଭଳି ଭାବରେ ହବ, ତେଣୁ ଭୁବନେଶ୍ୱରର ଲୋକ ସଂଖ୍ୟା ବର୍ତ୍ତମାନ ପାଖାପାଖି 25 ଲକ୍ଷ ହେଇଗଲାଣି। ତେଣୁ ସେଇ 25 ଲକ୍ଷ ଲୋକଙ୍କର ଯୋଉ ବର୍ଜ୍ୟବସ୍ତୁ ସେମାନେ ଯାହା ବ୍ୟବହାର କରୁଛନ୍ତି, ତାକୁ ସମସ୍ତ ବର୍ଜ୍ୟବସ୍ତୁକୁ ସେମାନେ ଗଙ୍ଗୁଆ ଯୋଉ ନାଳ ସେଥିରେ ଫିଙ୍ଗି ଦଉଛନ୍ତି। ଏବଂ ଗଙ୍ଗୁଆର ଐତିହାସିକ ନାଁ ହଉଛି ଗଙ୍ଗବତୀ ନଦୀ ଏବଂ ଗଙ୍ଗବଂଶର ରାଜାଙ୍କ ଅନୁସାରେ ସେଇଟା ଗଙ୍ଗବତୀ ନଦୀ ହେଇଥିଲା, ଯୋଉଟା କି ଆପଣଙ୍କର ଚନ୍ଦକା ଜଙ୍ଗଲ ଭିତରୁ 10ଟି ଝରଣା ସେଟା ନଳାରେ ପରିଣତ ହେଇଛି। ତେଣୁ 40 କିଲୋମିଟର ଆପଣଙ୍କର ଚନ୍ଦକାରୁ ଦୟାନଦୀ ପର୍ଯ୍ୟନ୍ତ ସେଟା ଆପଣଙ୍କର ସେ ନଦୀ ପ୍ରଭାବିତ ହେଇଛି। ଆଉ ସେ ନଦୀରେ ଭୁବନେଶ୍ୱରର ସମସ୍ତ ସ୍ୱରେଜ ପାଣି, ସମସ୍ତ ଡାକ୍ତରଖାନାର ପାଣି, ସମସ୍ତ ହୋଟେଲର ବର୍ଜ୍ୟ ପାଣି, ପଚା ମୃତ ଶବ ଏବଂ କେମିକାଲ୍ସ ଯାହା ସମସ୍ତ ବର୍ଜ୍ୟ ବିଷାକ୍ତ ପଦାର୍ଥକୁ ଆପଣଙ୍କର କଠିନ ହଉ, ତରଳ ହଉ, କେମିକାଲ୍ସ ହଉ, ତାକୁ ଗଙ୍ଗୁଆ ମାଧ୍ୟମରେ ଦୟାରେ ପକେଇ ଦଉଛନ୍ତି।
ଦେଖନ୍ତୁ ଅଶୋକ ବାବୁ, ଆପଣ ତ ଜିଲ୍ଲାପାଳ ମାନଙ୍କ ଗ୍ରିଭାନ୍ସରେ ଆପଣ ଦେଖା ହେଇଥିଲେ ଏବଂ ବିଭିନ୍ନ ସଂଗଠନ ସାମିଲ ହେଇଥିଲେ ଇଏ ଦୟାର ସୁରକ୍ଷା ପାଇଁ। କୋଉ କୋଉ ସଂଗଠନ ସାମିଲ ହେଇଥିଲେ? ଆପଣଙ୍କର ଏକ ଟିମ୍ ମଧ୍ୟ ଜିଲ୍ଲାପାଳଙ୍କ ଗ୍ରିଭାନ୍ସରେ ଜିଲ୍ଲାପାଳଙ୍କ ପ୍ରତିନିଧି ଆଇଥିଲେ କଣାସରେ, ଆପଣ ଦାବିପତ୍ର ଦେଇଥିଲେ, କଣ ରହିଥିଲା ବର୍ତ୍ତମାନ ତାର?
ଆମେ ଏଥିରେ ଦୟା ସୁରକ୍ଷା ଅଭିଯାନ ନାମକ ଯୋଉ ସଂଗଠନ କରିଛୁ, ସେଥିରେ ଚିଲିକା ମତ୍ସ୍ୟଜୀବୀ ମହାସଂଘ, ଯିଏ ଖୋର୍ଦ୍ଧା, ଗଞ୍ଜାମ, ପୁରୀ ଜିଲ୍ଲାର 158ଟା ମତ୍ସ୍ୟଜୀବୀ ଗାଁକୁ ନେଇ ଗଠିତ, ସିଏ ସେଥିରେ ଅଛି। ଆଉ ତା ସହିତ ଆପଣଙ୍କର ଅଖିଳ ଭାରତ କୃଷକ ମହାସଭା, ସିଏ ଏଥିରେ ମଧ୍ୟ ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଛି। ଆଉ ଦୟା ସୁରକ୍ଷା ଅଭିଯାନ ଠାରୁ ଆରମ୍ଭ କରି ନିର୍ମଳ ଦୟା ଅଭିଯାନ ପର୍ଯ୍ୟନ୍ତ ବହୁ ସଂଗଠନ, ବୁଦ୍ଧିଜୀବୀ, ପରିବେଶବିତ ଏଥିରେ ସାମିଲ ଅଛନ୍ତି। କାରଣ ଏଇଟା ହଉଛି ଆପଣଙ୍କର ତିନିଟା ବ୍ଲକ, ପିପିଲି, ଡେଲାଙ୍ଗ, କଣାସ ବ୍ଲକର ଆପଣଙ୍କର ପ୍ରାୟ ପାଖାପାଖି 60ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଏଇ ପାଣି ଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେଉଛି। ଏଇ ପାଣି ଯିଏ ପିଉଛନ୍ତି ତାର ପ୍ରଡକ୍ଟିଭିଟି ସେଟା କମିଯାଉଛି, ଫଳରେ ଚାଷୀ ଚାଷ କରିପାରୁନି, ଚାଷ କ୍ଷତିଗ୍ରସ୍ତ ହେଇଛି, ସ୍ୱାସ୍ଥ୍ୟ କ୍ଷତିଗ୍ରସ୍ତ ହଉଛି। ତା ବାଦ ଏ ପାଣି ଚିଲିକାକୁ ଯିବା ଫଳରେ ଚିଲିକାର ଯୋଉ ଜୈବ ବିବିଧତା ସେଇଟା ନଷ୍ଟ ହଉଛି ଏବଂ ଚିଲିକାରେ ମାଛ ଆଉ ସୃଷ୍ଟି ହଉନି। ଚିଲିକାରେ ମାଛ ଯୋଉ ଅଣ୍ଡା ଦେବାକୁ ନଈ ମୁହାଣ ଦେଇ ଭିତରକୁ, ନଈ ଭିତରକୁ ଆସି ଅଣ୍ଡା ଦିଅନ୍ତି, ସେଇଟା ମଧ୍ୟ ଦେଇପାରୁନାହାନ୍ତି। ତେଣୁ ସ୍ୱାସ୍ଥ୍ୟଗତ କାରଣ ଯୋଗୁ, କୃଷି ଯୋଗୁ ଏ କଥାଟା ଭୟଙ୍କର ଭାବରେ ଏ ଅଞ୍ଚଳର ଜନସାଧାରଣଙ୍କୁ ଏକ କ୍ଷତି ପହଞ୍ଚେଇଛି।
ଦେଖନ୍ତୁ ସେମାନେ ଆଉ ଜଣଙ୍କୁ ପଚାରିବା, ଜଣେ ଦୟା ସୁରକ୍ଷା ପାଇଁ ଅଭିଯାନ କଣ ଆଜ୍ଞା ରହିଛି ବର୍ତ୍ତମାନ ଦୟା ସୁରକ୍ଷା ପାଇଁ? ଆପଣ ମଧ୍ୟ ବଡ ଚାଷୀ ଏବଂ ଦୟା କୂଳରେ ଆପଣଙ୍କର ରହିଛି, ଚାଷ କାର୍ଯ୍ୟ କରୁଛନ୍ତି ଏବଂ ବେଳେ ବେଳେ ଦୟାର ନଦୀରେ ଅନେକ ରଜଦଳା ଅଛି ଏବଂ ପାଣି ମଧ୍ୟ ଦୂଷିତ ରହୁଛି, କଣ ରହିଛି?
ମୁଁ MBC ଚ୍ୟାନେଲକୁ ଧନ୍ୟବାଦ ଦେବି। ଏଇ ଯୋଉ ଗଙ୍ଗୁଆ ନଦୀ, ଭୁବନେଶ୍ୱର ପାଣି, ଭୁବନେଶ୍ୱର ଯୋଉ ବର୍ଜ୍ୟ ପାଣି ଆସିବା ଦ୍ୱାରା ସେ କୂଳରେ ଜଳର ବହୁ ବହୁ ପରିମାଣରେ ମାଟି ଯାଉଛି, ଯୋଉଟା କି ଆମେ ରୋଗରେ ପୀଡ଼ିତ ହଉଛୁ। କିଡନୀ, ହାର୍ଟ ଏ ହଉଛି ମୁଖ୍ୟ ରୋଗରେ ପରିଣତ ହଉଛି। ତାପରେ ଏଇ ଯୋଉ ଲୋକ ଚାଷ ଉପରେ ନିର୍ଭର କରୁଥିବା, ଦୟା ନଦୀ କୂଳରେ ଚାଷ ଉପରେ ବଞ୍ଚୁଥିବା ଲୋକ, ସେମାନେ ଆଉ ଚାଷ କରିପାରୁନି। ଏଇ ଯୋଉ କେମିକାଲ ପାଣି ଲାଗୁଛି, ଯୋଉଟା କି ନଷ୍ଟ ହେଇଯାଉଛି। ଆଉ ତଥା ୟା ଭିତରେ ବି କୁଚକ୍ରି କରୁଛନ୍ତି ଏ ପାଣିକି ଏଇ ଲୁଣା ନଦୀରେ ପକେଇବା ପାଇଁ। ତେଣୁ ଆମେ ଏକୁ ଘୋର ବିରୋଧ କରୁଛୁ।
ଦେଖନ୍ତୁ, ସେମାନେ ବିଭିନ୍ନ ପ୍ରକାର ସଂଗଠନ ହାତକୁ ନେଇଛନ୍ତି ଏବଂ ଦୟାର ସୁରକ୍ଷା ପାଇଁ ଚିନ୍ତା କରିଛନ୍ତି ସେମାନେ।
ନିହାତି ପ୍ରତାପ, ଯେମିତି ଆଲୋଚନା କରୁଥିଲେ ବା ଯେଉଁଭଳି ଭାବରେ କୁହାଯାଉଥିଲା କି ଦୟାନଦୀ କଥା କୁହାଯାଉଛି, ପ୍ରଦୂଷିତ ହେଉଥିବା କଥା ମଧ୍ୟ ଆଲୋଚନା କରାଯାଉଥିଲା, ସେମାନେ ତ ଜନଶୁଣାଣିରେ ସେମାନଙ୍କର ଅଭିଯୋଗ ବାଢ଼ିଛନ୍ତି, ମାତ୍ର ଅଭିଯୋଗ ପରେ କ'ଣ ପ୍ରତିକ୍ରିୟା, ଏନେଇ କୌଣସି ତତ୍ପରତା ଦେଖିବାକୁ ମିଳୁଛି କି ପ୍ରତାପ?
ନିଅନ୍ତୁ ପଦକ୍ଷେପ ନ ନିଆଯାଉ, ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ଏଇ କଥା ନେଇକରି ବର୍ତ୍ତମାନ ବାରମ୍ବାର ଆପଣ ଜାଣିଥିବେ, ପିପିଲି ତହସିଲଦାରଙ୍କୁ ହୁଅନ୍ତୁ, ଡେଲାଙ୍ଗ ତହସିଲଦାର ହୁଅନ୍ତୁ ଏବଂ କଣାସ ତହସିଲଦାରଙ୍କୁ ଏକ ଦାବିପତ୍ର ଦେଇଥିଲେ ଏବଂ ବିଗତ ଦିନରେ ଡେଲାଙ୍ଗରେ ଏକ ଜନଶୁଣାଣି କରାଯାଇଥିଲା। ଦୟା ସୁରକ୍ଷା ଅଭିଯାନ ପକ୍ଷରୁ ବିଭିନ୍ନ ପ୍ରକାର ସଂଗଠନ କର୍ମୀ ମାନେ ଯାଇକି ଏକ ଦାବିପତ୍ର ଦେଇଥିଲେ ଏବଂ ଦାବିରେ ମଧ୍ୟ ଉପସ୍ଥାପନ କରିଥିଲେ। ତା ସହିତ ଏବଂ କଣାସରେ ମଧ୍ୟ ଆପଣ ଜାଣିବେ, 2 ଦିନ ତଳେ ଏକ ଜିଲ୍ଲାପାଳଙ୍କ ଗ୍ରିଭାନ୍ସ ଥିଲା, ଜିଲ୍ଲାପାଳଙ୍କ ପ୍ରତିନିଧି ଆସିଥିଲେ, ଉପଜିଲ୍ଲାପାଳ ଥିଲେ, ଏଡିଏମ୍ ଥିଲେ, ତାଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା, ଏକ ସମାବେଶ କରାଯାଇଥିଲା। ସମାବେଶରେ ପରିବେଶ ବିପିଟି ଚାଷୀଠୁ ଧରି ମତ୍ସ୍ୟଜୀବୀଠୁ ସମସ୍ତେ ମଧ୍ୟ ସେଠି ଉପସ୍ଥିତ ରହିକି ଏକ ଦାବିପତ୍ର ଦେଇଥିଲେ। ଆମେ ସିଧାସଳଖ ଅଶୋକ ପ୍ରଧାନ ପାଖକୁ ଯିବା। ତ ଦେଖନ୍ତୁ, ଯୋଉ ଆପଣ କହିଲେ ଗ୍ରୀନ ଟ୍ରିବ୍ୟୁନାଲରେ ଆପଣ ଏ ଅଭିଯୋଗ ଯୋଉ ଦେବେ ଏବଂ ଅଭିଯୋଗ ନେଇକରି ଗ୍ରୀନ ଟ୍ରିବ୍ୟୁନାଲ କଣ ଆପଣ ଜଣେଇଥିଲେ ଥିଲା?
ଆମେ ଏଇ ସମସ୍ୟାକୁ ନେଇ ଆମେ ତଳ ସ୍ତରରେ ଲୋକଙ୍କୁ ସଚେତନ କରୁଛୁ ଆଉ ଲୋକଙ୍କୁ ସଂଗଠିତ କରୁଛୁ ଏବଂ ନ୍ୟାୟିକ ଭାବରେ ଲଢେଇ କରିବା ପାଇଁ ଆମର କିଛି ଶୁଭେଚ୍ଛୁ ବନ୍ଧୁ ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲରେ ଏକ କେସ୍ ମଧ୍ୟ ଦାୟର କରିଛନ୍ତି। ଏବଂ ସେ ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ ଗତ ଏଇ ଅଗଷ୍ଟ ମାସ 8 ତାରିଖ ଦିନ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ତାଙ୍କର ଷ୍ଟାଟସ ରିପୋର୍ଟ, ଗଙ୍ଗୁଆ ନଦୀର ଷ୍ଟାଟସ ରିପୋର୍ଟ ଦେବା ପାଇଁ ସିଧାସଳଖ ଗ୍ରୀନ ଟ୍ରିବ୍ୟୁନାଲ ଆଗରେ ନିର୍ଦ୍ଦେଶ ଦେଇଥିଲେ ଏବଂ ସେଥିରେ ପରିବେଶବିତଠୁ ଆରମ୍ଭ କରି ଆପଣଙ୍କର ଆଉ ବୈଜ୍ଞାନିକ ପର୍ଯ୍ୟନ୍ତ 5 ଜଣ ସଦସ୍ୟଙ୍କୁ ନେଇ ଚେୟାରମ୍ୟାନସିପରେ, ଖୋର୍ଦ୍ଧା କଲେକ୍ଟରଙ୍କ ଚେୟାରମ୍ୟାନସିପରେ ଏଇ ଗ୍ରୀନ ଟ୍ରିବ୍ୟୁନାଲ ଗଠନ ହେଇଛି। ତେଣୁ ଆମେ ତଳ ସ୍ତରରେ ଏକ ସଂଗଠିତ ଆନ୍ଦୋଳନ କରି ଲୋକଙ୍କୁ ସଚେତନ କରି ସରକାର ଓ ପ୍ରଶାସନ ଉପରେ ଏକ ଚାପ ସୃଷ୍ଟି କରିବା ଆଉ ନ୍ୟାୟିକ ଭାବରେ ମଧ୍ୟ ଏ କଥାଟାକୁ ଲଢେଇ କରି ଲୋକଙ୍କୁ କିଭଳି ଭାବରେ ନ୍ୟାୟ ଦବା, ଦୟା ନଦୀର କିଭଳି ଭାବରେ ଆପଣଙ୍କର ସୁରକ୍ଷା ରହିବ, ଦୟା ଆମର ଯୋଉ ଜୀବନ ରେଖା ଏଇ 3ଟା 4ଟା ବ୍ଲକର ସେଇଟା କେମିତି ସୁରକ୍ଷିତ ରହିବ। ଆମର ନିର୍ଦ୍ଦିଷ୍ଟ ପ୍ରସ୍ତାବ ହଉଛି ଯୋଉ ଭୁବନେଶ୍ୱରର ଯୋଉ ଗଙ୍ଗୁଆ ପାଣିକି ଭୁବନେଶ୍ୱରର ଆସି ଦୟାକୁ ଛାଡୁଛନ୍ତି, ସେ ପାଣିକୁ ପୁରାପୁରି ଭାବରେ ଟ୍ରିଟମେଣ୍ଟ କରନ୍ତୁ, ଟ୍ରିଟମେଣ୍ଟ କରି ସେଇ ଅଞ୍ଚଳରେ ସେଇ ପାଣିକି ବ୍ୟବହାର କରନ୍ତୁ। ଯଥା ସେ ଅଞ୍ଚଳର କନଷ୍ଟ୍ରକ୍ସନ କାମ ହଉଛି, ସେ ଅଞ୍ଚଳରେ ଆପଣଙ୍କର ଯୋଉ ଫୁଲ ଗଛ ଅଛି, ସେ ଅଞ୍ଚଳରେ ଆପଣଙ୍କର ଯୋଉ ପାର୍କ ଅଛି, ସେ ଅଞ୍ଚଳରେ ଆପଣଙ୍କର ଯୋଉ କୋଠାଘର ତିଆରି ହଉଛି, ସେ ଅଞ୍ଚଳରେ ଯୋଉ ଇଣ୍ଡଷ୍ଟ୍ରି ଅଛି, ଇଣ୍ଡଷ୍ଟ୍ରି ପାଣି ଦେବା ପାଇଁ, ତେଣୁ ସେଇ ପାଣିକି ଟ୍ରିଟମେଣ୍ଟ କରି ସେଇ ଅଞ୍ଚଳରେ ବିକାଶ କରାଯାଉ। ତା ସହିତ ଆମର ନିର୍ଦ୍ଦିଷ୍ଟ ମଧ୍ୟ ଦାବି, ଦ୍ୱିତୀୟ ଦାବି ହଉଛି ଦୟା ନଦୀ କି ଆପଣଙ୍କର ଚିରସ୍ରୋତା କରାଯାଉ। ଯେଭଳି ଭାବରେ ଆପଣଙ୍କର କୁଆଖାଇ ନଦୀରୁ ଆପଣଙ୍କର ବାଳକାଟି ଠାରୁ ଲିଙ୍ଗିପୁର ଠାରୁ ଯେମିତି ଦୟା ଭାର୍ଗବୀ ସୃଷ୍ଟି ହେଇଛି, ତେଣୁ ଦୟା ନଦୀ କି ଆପଣଙ୍କର କୁଆଖାଇରୁ ପାଣି ଆସୁନି, ଆଉ କୁଆଖାଇରୁ ଆପଣଙ୍କର ମହାନଦୀ କି ପାଣି ଆସୁନି। ମହାନଦୀ କି ପାଣି ନ ଆସିବାର କାରଣ ହଉଛି ଆପଣ ଜାଣିଛନ୍ତି ଯେ ଛତିଶଗଡ଼ ସରକାର ମହାନଦୀର ପାଣିକି ଅଟକେଇକି ତାଙ୍କ ରାଜ୍ୟରେ ବିଭିନ୍ନ ଶିଳ୍ପପତି ମାନଙ୍କ ସ୍ୱାର୍ଥ ପାଇଁ ସର୍ବାଧିକ ଭାବରେ ସେଟାକୁ ବ୍ୟବହାର କରୁଛନ୍ତି। ତେଣୁ ଆମେ କହୁଛୁ ମହାନଦୀରେ ପାଣି ଆସିବା ଫଳରେ ଦୟାରେ ଯଦି ପାଣି ଆସିବ, ଦୟା ଯଦି ଚିରପ୍ରବାହ ହବ, ତାହେଲେ ପାଣିଟା ନିଶ୍ଚିତ ଭାବରେ ଚଳପ୍ରଚଳ ହେଲେ ଏଟା ଦୂଷିତ ମୁକ୍ତ ହବ।
ତାର ସମାଧାନ ପାଇଁ କଣ ପଦକ୍ଷେପ ନେଇଛନ୍ତି? ବର୍ତ୍ତମାନ ସମାଧାନ ପାଇଁ କାହାକୁ ଆହ୍ୱାନ କରିଛନ୍ତି ଏବଂ ତା ସହିତ ଏବଂ ଇଏ ଦୟାର ସୁରକ୍ଷା ଚିନ୍ତା କରିବା ପାଇଁ କଣ କଣ ପଦକ୍ଷେପ ନେଇଛନ୍ତି? ଦୟାର ଯୋଉ ଆପଣ କହୁଥିଲେ ଯୋଉ ରାଜଦଳର ରହୁଛି ଏବଂ ମତ୍ସ୍ୟଜୀବୀ ମାନେ ବେଳେ ବେଳେ ମଧ୍ୟ କାର୍ଯ୍ୟ ହରେଇ ବସୁଛନ୍ତି, ତା ପାଇଁ କଣ ଗୋଟେ ପଦକ୍ଷେପ ନିଆଯିବ? ଏବଂ ସବୁ ସ୍ତରରେ ଜିଲ୍ଲାପାଳ ମାନଙ୍କୁ ଆପଣ ଦ୍ୱାରସ୍ଥ ହେଇଛନ୍ତି, ସମସ୍ତଙ୍କୁ ଦ୍ୱାରସ୍ଥ ହେଇଛନ୍ତି ଏବଂ ଆର କଣ ସ୍ଥାୟୀ ସମାଧାନ କଲେ ଆପଣ ମାନେ ଯୋଉ ନଦୀ କୂଳିଆ ଅଞ୍ଚଳଠୁ ଧରିକି ଦୟାର ଜୀବନ ସୁରକ୍ଷା ସହିତ ଜନସାଧାରଣଙ୍କ ସୁରକ୍ଷା ପାଇଁ ଦୟା ମଧ୍ୟ କାର୍ଯ୍ୟ କରୁଛି।
ଆମେ ଏଥିପାଇଁ ନିର୍ଦ୍ଦିଷ୍ଟ ପ୍ରସ୍ତାବ ହଉଛି ଯେ ସରକାର ମାନେ, ଯେ ଆପଣଙ୍କର ଏଥିରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର, ସରକାର ମାନେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ପଦକ୍ଷେପ ନିଅନ୍ତୁ, ଯୋଉ ପଦକ୍ଷେପ ଫଳରେ ଆପଣଙ୍କର ଇଏ ପାଣିକି ଟ୍ରିଟମେଣ୍ଟ କରାଯାଇପାରିବ। ଆଉ ତା ସହିତ ଏଥିପାଇଁ ଆମେ ମଧ୍ୟ ପୁରୀ ଜିଲ୍ଲାପାଳଙ୍କୁ ଅବଗତ କରେଇଛୁ, ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଆମେ ଗ୍ରୀନ ଟ୍ରିବ୍ୟୁନାଲ ଆସିବା ପୂର୍ବରୁ ଆମେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅବଗତ କରେଇଛୁ। ଆମେ ପୁରୀ ଜିଲ୍ଲାର ସମସ୍ତ ଏଇ 3ଟା ବ୍ଲକର ତହସିଲଦାର ମାନଙ୍କୁ, ବିଡିଓ ମାନଙ୍କୁ ଅବଗତ କରେଇଛୁ ଏବଂ ଆମେ ଗଣମାଧ୍ୟମରେ ମଧ୍ୟ ପ୍ରିଣ୍ଟ ମିଡିଆ ଆଉ ଇଲେକ୍ଟ୍ରୋନିକ୍ସ ମିଡିଆ ମାଧ୍ୟମରେ ମଧ୍ୟ ଏ କଥାକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ଏ ଖବର ପହଞ୍ଚାଉଛୁ। ଆଉ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହଉଛନ୍ତି ମତ୍ସ୍ୟଜୀବୀ ମାନେ। ଯୋଉ ଚିଲିକା ମତ୍ସ୍ୟଜୀବୀ 158ଟା ଗାଁର ଯୋଉମାନେ ଅଛନ୍ତି, ସେମାନେ ଆଉ ଡଙ୍ଗା ଚିଲିକାକୁ ନେଇ ପାରୁନାହାନ୍ତି, ଯେହେତୁ ରାଜଦଳ ଆପଣଙ୍କର ଦୟା, ଲୁଣା, ଭାର୍ଗବୀ, ମକରା, ରାଜୁଆ, ରତ୍ନଚିରାଠୁ ଆରମ୍ଭ କରି ମଲାଗୁଣି ପର୍ଯ୍ୟନ୍ତ ଦଳ ପୁରାପୁରି 15 କିଲୋମିଟର ପର୍ଯ୍ୟନ୍ତ ଦଳ ଭର୍ତ୍ତି ହେଇଯାଇଛି। କେବଳ ଏଇ ବନ୍ୟା ପାଣି ଆସିବା ଫଳରେ କିଛି କିଛି ଦଳ ଆପଣ ଚିଲିକାକୁ ଚାଲି ଯାଇଛି, କିନ୍ତୁ ଏଇ ଦଳ ଯୋଗୁଁ ଆପଣଙ୍କର ମତ୍ସ୍ୟଜୀବୀ ମାନେ ମାଛ ମାରିବା ପାଇଁ ଚିଲିକାକୁ ଡଙ୍ଗା ନେଇକି ଯାଇପାରୁନାହାନ୍ତି। ଆଉ ଏଇ ନଈ ଗୁଡାକରେ ଏଇ ଗଙ୍ଗୁଆ ପାଣି ଆସିବା ଫଳରେ ଏତେ ଜୋକ ସାଲୁବାଲୁ ହଉଛନ୍ତି, ସେମାନେ ୟାକୁ ବ୍ୟବହାର କରିପାରୁନାହାନ୍ତି।
ଦେଖନ୍ତୁ, ଆପଣ ଯୋଉ ବିଗତ 2 ଦିନ ତଳେ ଜିଲ୍ଲାପାଳଙ୍କୁ ଅଭିଯୋଗ ଦେଲେ, ଅଭିଯୋଗ ଦେଲା ପରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଥିଲେ ଏବଂ ଏଡିଏମ ଥିଲେ, କଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ ଏବଂ କଣ ସେ ପ୍ରତିଶ୍ରୁତିରେ ଆପଣଙ୍କ ରଖିଛନ୍ତି ବୋଲି ଆପଣ?
ଆମେ ଏଇ ପ୍ରସ୍ତାବ 7 ତାରିଖ, ଅଗଷ୍ଟ 7 ତାରିଖ ଦିନ କଣାସରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଆମେ ଦେବା ଫଳରେ ଜିଲ୍ଲାପାଳଙ୍କ ପ୍ରତିନିଧି ଭାବରେ ଏଡିଏମ କୈଳାସ ଚନ୍ଦ୍ର ନାୟକ ଥିଲେ ଏବଂ ଭବାନୀ ଚରଣ ସାହୁ ସବ୍ କଲେକ୍ଟର ଥିଲେ, ତା ସହିତ ତହସିଲଦାର, ବିଡିଓ ଏମାନେ ସମସ୍ତେ ଥିଲେ। ଆମେ ତାଙ୍କୁ କହିଲୁ ଯେ ଆମର କୌଣସି ବ୍ୟକ୍ତିଗତ ଦାବି ନେଇ, ଆମର ସାମୂହିକ ଦାବି ହଉଛି, 4ଟା ବ୍ଲକର ଦାବି ହଉଛି ଦୟା ପାଣିକି ଟ୍ରିଟମେଣ୍ଟ କର, ସେ ବିଷ ପାଣିକି ଦୟାକୁ ପକାଅନି। କାହିଁକି ନା କଣାସ, ଡେଲାଙ୍ଗ, ପିପିଲିର ଗ୍ରାଉଣ୍ଡ ୱାଟର ସାଲାଇନ ଆଉ ଆଇରନ୍, ତେଣୁ ମାଟି ତଳ ପାଣିକି ଯେହେତୁ ଆମେ ବ୍ୟବହାର କରିପାରୁନୁ, ଦୟା ପାଣିକି ଆମେ ପୂଜା ପାଇଁ ବ୍ୟବହାର କରୁଛୁ, ଦୟା ପାଣିକି ଚାଷ ପାଇଁ ବ୍ୟବହାର କରୁଛୁ, ଦୟା ପାଣିକି ଗାଧୋଇବା ପାଇଁ ବ୍ୟବହାର କରୁଛୁ, ଦୟା ପାଣିକି ପିଇବା ପାଇଁ ବ୍ୟବହାର କରୁଛୁ ଏବଂ ପଶୁପକ୍ଷୀକି ସେମାନଙ୍କର ଯାହା ଦରକାର ଦୟା ପାଣିକି ଆମେ ବ୍ୟବହାର କରୁଛୁ। ଦୟା ପାଣି ହଉଛି ଏକମାତ୍ର ବିକଳ୍ପ। ତେଣୁ ଦୟା ପାଣିକି ଟ୍ରିଟମେଣ୍ଟ କରନ୍ତୁ ଆଉ ଦୟାର ଦୂଷିତ ପାଣିକି ଆପଣ କେବେ ଗଙ୍ଗୁଆକୁ ଛାଡନ୍ତୁ ନାହିଁ। ଏଇ କଥାରେ ଆପଣଙ୍କର ଏଡିଏମ ଠୁ ଆରମ୍ଭ କରି ସବ୍ କଲେକ୍ଟର ପର୍ଯ୍ୟନ୍ତ କହିଲେ ଯେ ଏଇ ପ୍ରସ୍ତାବକୁ ଆମେ ରାଜ୍ୟ ସରକାରଙ୍କର ନିର୍ଦ୍ଦିଷ୍ଟ ଫୋରମରେ ଆମେ ଉଠେଇବୁ, ଆଉ ଅତୀତରେ ଯୋଉ ଆମେ କହିଥିଲୁ ସେଟାକୁ ମଧ୍ୟ ସେ ଉଠେଇଛନ୍ତି, ଏହାର ସମାଧାନ କରିବା ପାଇଁ ସେ କହିଛନ୍ତି। ଆମେ କହିଛୁ।
ଦେଖନ୍ତୁ ଶିବାନୀ, ବର୍ତ୍ତମାନ ସରକାର ପାଖରେ ଦାବି ରଖିଛନ୍ତି, ଯଦି ସରକାର ଏଇ ଯୋଉ ପ୍ରସ୍ତାବ ଦେଇଛନ୍ତି, ସରକାର ଯଦି ପ୍ରସ୍ତାବ ରକ୍ଷା କରାଯାଏ, ଖାଲି ଦୟା ଅଞ୍ଚଳରୁ ନୁହେଁ, ଦୟା ବର୍ତ୍ତମାନ ସମସ୍ତଙ୍କର, ଦୟାକୁ ସୁରକ୍ଷା ଦେବା ସମସ୍ତଙ୍କର ଅଧିକାର ରହିଛି। ଶିବାନୀ।
ନିହାତି ଭାବେ ପ୍ରତାପ, ଯେମିତି ଆମେ ପ୍ରତିକ୍ରିୟାରେ ଗୋଟେ ପ୍ରକାର ଶୁଣୁଥିଲେ କି ଲୋକମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ କିଭଳି ଭାବରେ ପ୍ରଶାସନ ଉପରେ ଚାପ ପକାଯାଇ ପାରିବ ସେ ନେଇ ମଧ୍ୟ ସମସ୍ତେ ମେଳି ବାନ୍ଧିଛନ୍ତି। ଲୋକମାନେ ଏ ଦିଗରେ କେତେ ସଚେତନ ରହୁଛନ୍ତି ଏ ଦୟାନଦୀ ସୁରକ୍ଷାକୁ ନେଇ ବା କେତେ ଚିନ୍ତିତ ଅଛନ୍ତି?
ଦେଖନ୍ତୁ ଶିବାନୀ, ଜନସାଧାରଣଙ୍କ ପାଖରେ ବିଭିନ୍ନ ପ୍ରକାର ସଂଗଠନ ଯାଇକରି ପହଞ୍ଚନ୍ତି, ଚାଷୀଠୁ ଧରିକିରି ପରିବେଶକୁ ଦେଖିକି ସମାଜକୁ ସମସ୍ତଙ୍କ ପାଖରେ ପହଞ୍ଚ
ଦେଇକରି ଦୟା ହଉ, ଭାର୍ଗବ ଦୟା ଆଉ କୁଶଭଦ୍ରା ହଉ, ମଲାଗୁଣି ହଉ, ଏବଂ ସେପଟ ଆପଣ ଦକ୍ଷିଣ ପାର୍ଶ୍ୱରେ ଦେଖିବେ ବର୍ତ୍ତମାନ ଭାର୍ଗବୀ ଧରିକି ବିଭିନ୍ନ ପ୍ରକାର ନଦୀ ସବୁ ସମୁଦ୍ର ପଡିଛି। ସବୁ ନଦୀର ସୁରକ୍ଷା ଦ୍ୱାରା ଖାଲି ଦୟାର ସୁରକ୍ଷା ପାଇଁ ଚିନ୍ତା କରୁଛନ୍ତି ଏବଂ ସବୁ ନଦୀର ସୁରକ୍ଷା ପାଇଁ ଚିନ୍ତା କରନ୍ତି। ଯଦି ସରକାର ଚିନ୍ତା କରିବେ, ଜନସାଧାରଣ ନିଜେ ଚିନ୍ତା କରିବେ, ପରିବେଶ ଯଦି ଚିନ୍ତା କରିବେ ଏବଂ ସମସ୍ତଙ୍କର ଯଦି ଭୂମିକା ନ ରହିବ, ତାହେଲେ ନଦୀର ସୁରକ୍ଷା ଯଦି କିଏ ବିଚାର ନ କରିବେ, ନିଶ୍ଚୟ ତାର କାର୍ଯ୍ୟକ୍ରମ ହେବନି। ତେଣୁ ସଂଗଠନ ନିର୍ଦ୍ଦିଷ୍ଟ ଏକ ପାଖରେ କହିଛନ୍ତି, ଦେଖ ଦୟା ନଦୀ ହଉଛି ମା, ମାକୁ ସୁରକ୍ଷା କରିବା ସମସ୍ତଙ୍କ ଦାୟିତ୍ୱ। ମାକୁ ଯଦି ସୁରକ୍ଷା ଆମେ କେବେ କରିପାରିବାନି, ତାହେଲେ ନଦୀ ଆସ୍ତେ ଆସ୍ତେ ସମ୍ପ୍ରସାରଣ ହବନି। ନଦୀର ସୁରକ୍ଷା କାର୍ଯ୍ୟ ନହେଲା ପରେ ଚାଷ ଜମିଟିକୁ ବିଭିନ୍ନ
ମରିଯିବ।
ନହେଲା ପରେ ଚାଷ ଜମିଟିକୁ ବିଭିନ୍ନ ପ୍ରକାର କ୍ଷତିଗ୍ରସ୍ତ ହେବ ଏବଂ ବିଭିନ୍ନ ପ୍ରକାର ଆପଣ ଜାଣିଥିବେ ଯେତେବେଳେ ପ୍ରତି ବର୍ଷ ଯେତେବେଳେ ବନ୍ୟା ଆସୁଛି, ଆପଣ ଅନୁଭବ କରୁଥିବେ ଯୋଉ ଦୟାର ନଦୀ ପିପିଲି ଦେଇକି ଯାଉଛି, ଗୋଟେ ଭାରତୀପୁର ଏବଂ କଣ୍ଟି ପାଖରେ କାଜ ରହିଛି।
ପ୍ରକାର କ୍ଷତିଗ୍ରସ୍ତ।
କାଜରେ ଯେତେବେଳେ ଜଳ ଆସୁଛି, ବିଭିନ୍ନ ପ୍ରକାର ଆପଣ ଯେତେବେଳେ 25ରୁ 30 ପଞ୍ଚାୟତ କ୍ଷତିଗ୍ରସ୍ତ ହେଉଛି। ଅନେକ ଲୋକମାନେ ବାହ୍ୟ ଜଗତରୁ, ଅନେକ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୁଅନ୍ତି। ସରକାର ରେସ୍କ୍ୟୁ କରିବା ପାଇଁ ବହୁତ କଠିନ ପରିଶ୍ରମ କରିବାକୁ ପଡୁଛି। ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗନ୍ତି। ସମସ୍ତଙ୍କ ସୁରକ୍ଷା ଦାୟିତ୍ୱ ହଉଛି ନଦୀର ସୁରକ୍ଷା। ନଦୀ ଯଦି ସୁରକ୍ଷା କରାନଯିବ, ତାହେଲେ ଲୋକମାନେ ନାହିଁ ନଥିବା ଅସୁବିଧା ରହିବେ। ଏବଂ ଯଦି ଆପଣ ଅନୁଭବ କରୁଥିବେ, ଯେତେବେଳେ ଭୁବନେଶ୍ୱର ଯୋଉ ଗଙ୍ଗୁଆ ନଦୀର ନାଳ ଯୋଉ ପାଣି ଆସି, ଆପଣ ଲକ୍ଷ୍ୟ ରଖିଥିବେ ପିପିଲିର ଗୋଟେ ପାଚଲପୁର ଗାଁ ଯୋଉ ଗଙ୍ଗୁଆ ନଦୀ ଏବଂ ଦୟାନଦୀ ପାଣି ଦ୍ୱାରା ବାହ୍ୟ ଜଗତ ବିଚ୍ଛିନ୍ନ ହେଇଥିଲା ଏବଂ ଏବେ ମଧ୍ୟ ଚାରିପଟ ଯାକ ଜଳ ରହିଛି ଏବଂ ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ଅଛି। ତାର ସୁରକ୍ଷା ଯଦି କରାନଯିବ, ତାହେଲେ ସମସ୍ତଙ୍କର କ୍ଷତି ରହିବ। ଏଥିପାଇଁ ବିଭିନ୍ନ ପ୍ରକାର ସଂଗଠନ ରାଜ୍ୟର ସମସ୍ତ ପଦାଧି ଅଧିକାରୀଠୁ ରାଜନେତାଠୁ ଧରିକି ସମସ୍ତଙ୍କୁ ଅନୁରୋଧ କରନ୍ତି, ସମସ୍ତେ ସୁରକ୍ଷା ଦିଅନ୍ତୁ। ସମସ୍ତଙ୍କର ଭୂମିକା ରହିଛି, ଏଥିରେ କୌଣସି ପଲିଟିକାଲ ବେସ୍ ନୁହଁ, ସମସ୍ତଙ୍କର ଅଧିକାର ରହିଛି ନଦୀର ସୁରକ୍ଷାକୁ ବଞ୍ଚେଇ ରଖିବା। ସେମାନେ
ନିହାତି ଭାବରେ ପ୍ରତାପ, ଯେମିତି ଆପଣ କହୁଛନ୍ତି କି ସମସ୍ତଙ୍କର ଏ ଦିଗରେ ଭୂମିକା ରହିଛି ଗୋଟେ ନଦୀକୁ ସୁରକ୍ଷା ଯୋଗାଇ ଦେବା, ଯେହେତୁ ସମସ୍ତେ ଏହା ଉପରେ ନିର୍ଭର କରୁଛନ୍ତି, ସମସ୍ତେ ଆକୁ ନେଇ ଏକ ପ୍ରକାର କାର୍ଯ୍ୟନିର୍ବାହ କରୁଛନ୍ତି। ମାତ୍ର ଯେମିତି ଆପଣ କହୁଛନ୍ତି କି କେବଳ ଦୟାନଦୀ କଥା ଉଠୁଛି ତାହା ନୁହେଁ, ବରଂ ଅନେକ ଗୁଡ଼ିଏ ନଦୀ ଅଛି ଯାହାକି ଏ ମାତ୍ରାରେ ପ୍ରଦୂଷିତ ହେଉଛି। ମାତ୍ର ଗୋଟେ କଥା ଦେଖିବା, ଯଦି ସମସ୍ୟା ଆଜିର ନୁହେଁ, ସମସ୍ୟା ବହୁ ଦିନର, ଅନେକ ଥର ଏ ଦିଗରେ ମଧ୍ୟ ଆଲୋଚନା କରାଯାଇଥିବ। ମାତ୍ର ଜନଶୁଣାଣିରେ ଯେ ଅଭିଯୋଗକୁ ଦାୟର କରାଯାଇଛି ବା ଯେଉଁ ଅଭିଯୋଗ କରାଯାଇଛି, କ'ଣ ସେଟା ଟିକେ ପ୍ରତିକ୍ରିୟା ନିହାତି ଭାବରେ ନେବାକୁ ଚାହିଁବା କି ଲାଗୁଛି ଏ ଅଭିଯୋଗ ଏଥର ପ୍ରଶାସନ କାନରେ ପଡ଼ିବ ଏବଂ ଶୁଣିବେ, ଏ ସମସ୍ୟାର ସମାଧାନ ହୋଇପାରିବ?
ଜନଶୁଣାଣିରେ ଦୟା ସୁରକ୍ଷା ଅଭିଯାନ ଏକ ଟିମ୍ ତିଆରି ହେଇଛି। ସେଥିରେ ଆହ୍ୱାନକୁ ଧରିକି ସମସ୍ତ ସଦସ୍ୟ ସାମିଲ ହୋଇଛନ୍ତି ଏବଂ ସାମିଲ ହେଲା ପରେ ବର୍ତ୍ତମାନ ଜନଶୁଣାଣିରେ ଜିଲ୍ଲାପାଳଙ୍କ ବିଧାନସଭା ଅଭିଯୋଗ ଜଣାଇଛନ୍ତି, ବାରମ୍ବାର ମଧ୍ୟ ଜଣାଉଛନ୍ତି। ଏ ସମ୍ପର୍କରେ ଜନଶୁଣାଣିରେ ଯୋଉ ଅଭିଯୋଗ ଦାୟର କରିଛନ୍ତି ଅଶୋକ ପ୍ରଧାନଙ୍କୁ ସିଧାସଳଖ ପୁଣି ପଚାରିବା। ଅଶୋକ ବାବୁ, ଆପଣଙ୍କ ଅଭିଯୋଗର ପ୍ରତି ଆମେ ଦେଖିବୁ ବର୍ତ୍ତମାନ ଡେଲାଙ୍ଗ ହଉ, କଣାସ ହଉ, ଜିଲ୍ଲାପାଳଙ୍କର ନିଜ ପୁରୀରେ ଜିଲ୍ଲାପାଳଙ୍କ ପାଖରେ ଆପଣ ଜଣାଇଛନ୍ତି।
ବିଧାନସଭା ଆପଣ ଦେଇଛନ୍ତି, ଅଧିକାରୀଙ୍କ ଯୋଉ ପ୍ରଶାସନ ଅଧିକାରୀ ମାନେ କଣ ଆଶ୍ୱାସନା ଦେଇଛନ୍ତି, ଆପଣଙ୍କୁ କେତେ ମନୋବଳ ବଢେଇଛି ବୋଲି ଆପଣ ଭାବିବେ?
ପ୍ରଶାସନିକ ଅଧିକାରୀ ମାନେ ସେମାନେ ବାସ୍ତବ କଥା ହଉଛି ଯୋଉ ଆମର ଉତ୍ତର ରଖିଛନ୍ତି ଆମର ଅଭିଯୋଗ ଉପରେ, ସେଇଟା ଆମକୁ ସନ୍ତୁଷ୍ଟ କରିପାରି ନାହିଁ। କାରଣ ସମସ୍ତ ପୁରୀ ଜିଲ୍ଲାର ଜନଶୁଣାଣି ଗୁଡ଼ିକରେ ଜିଲ୍ଲାପାଳ।
ଜିଲ୍ଲାର ଜନଶୁଣାଣି ଗୁଡ଼ିକରେ, ଜିଲ୍ଲାପାଳଙ୍କର ଜନଶୁଣାଣି ଗୁଡ଼ିକରେ ସର୍ବାଧିକ ଜନଶୁଣାଣିରେ ଜିଲ୍ଲାପାଳଙ୍କର ଅନୁପସ୍ଥିତି ଏଇଟା ସମସ୍ତ କାମକୁ ସେଟା ସଂକୁଚିତ କରୁଛି। ଜିଲ୍ଲାପାଳ ଅନୁପସ୍ଥିତ ରହିବା ଯୋଗୁଁ ବିଭାଗୀୟ ଅନେକ କର୍ମକର୍ତ୍ତା ଜନଶୁଣାଣିକି ଆସିପାରୁନାହାନ୍ତି। ତେଣୁ ଏ କଥାଟାକୁ ସେମାନେ ଆମକୁ କେବଳ ଲଲିପପ୍ ଦେଲା ଭଳି ଆମେ ଅନୁଭବ କରୁଛୁ। ତେଣୁ ଆମେ ସେଥିପାଇଁ ଚିନ୍ତା କରିଛୁ, ତାହେଲେ ଆଗାମୀ ଦିନରେ ଆମେ ଏଇ ତିନିଟା ବ୍ଲକର ହଜାର ହଜାର ଲୋକ ଯୋଉଠୁ ଚିଲିକା ମୁହାଣରୁ ଯୋଉଠି ଦୟା, ଲୁଣା, ଭାର୍ଗବୀ, ମକରା ଯୋଉ ବଡ ଗୋଠଟି ଚିଲିକାରେ ପଡିଛନ୍ତି, ସେଇଠୁ ଆମେ ପଦଯାତ୍ରା କରି ଆପଣଙ୍କର ଯୋଉଠି ଗଙ୍ଗୁଆ ପଡିଛି ପିପିଲିର କଣ୍ଟି ଠେଇକି ସେଇଠି ହଜାର ହଜାର ସଂଖ୍ୟାରେ ଲୋକ ଆସିବୁ। ଆଉ ସରକାର ଯଦି ନ ଶୁଣିବେ ସେଇଠି ଗଙ୍ଗୁଆକୁ ଆମେ ବନ୍ଧେଇ ଦବୁ। ଯାହାହେଲେ ଆମେ ଝୁଡି କୋଡି ଫାଉଡା ନେଇ ବାଲି ବସ୍ତା ନେଇ ଆମେ ଗଙ୍ଗୁଆକୁ ବନ୍ଧେଇବୁ ଯେ ତମ ଭୁବନେଶ୍ୱରର ସମସ୍ତ ଦୂଷିତ ବିଷାକ୍ତ ପାଣିକି ପବିତ୍ର ଦୟାକୁ ଛାଡିବାର କିଏ ତମକୁ ଅଧିକାର?
ତେଣୁ ସେ ପାଣିକି ଆମକୁ ମାରିପାରିବନି, ଚାଷୀକି ମାରିପାରିବନି, ପାନୀୟ ଜଳକୁ ବିଷ କରିପାରିବନି, ପରିବେଶକୁ ଧ୍ୱଂସ କରିପାରିବନି, ଚିଲିକାକୁ ନଷ୍ଟ କରିପାରିବନି। ତେଣୁ ସେ ପାଣି ଯୋଉ ଦୟାରେ ପକଉଛ ଗଙ୍ଗୁଆକୁ, ସେଇ ଗଙ୍ଗୁଆକୁ ଆମେ ବନ୍ଧେଇ ଦବୁ ବୋଲି ଆମେ ନିଷ୍ପତ୍ତି କରିଛୁ, ଯଦି ସରକାର ଏକଥା ନ ଶୁଣେ। ଏବଂ ତା ପୂର୍ବରୁ ସମସ୍ତଙ୍କୁ ଜଣେଇକିରି ଏକଥା ଆମେ କରିବୁ। ସେଥିପାଇଁ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ସରକାର ଆଉ ପ୍ରଶାସନ ଦାୟୀ ରହିବ ଆଉ ପୁରୀ ଜିଲ୍ଲାପାଳ ସାମଗ୍ରିକ ଭାବରେ ଦାୟୀ ରହିବେ। ଏଇଟା ଆମର ଚେତାବନୀ ଆମେ ମଧ୍ୟ ଦେଇଛୁ।
ଦେଖନ୍ତୁ ଶିବାନୀ, ଗୋଟେ ଚେତାବନୀ ଦେଲେ ଯେ ଯଦି ସରକାର ତୁରନ୍ତ ପଦକ୍ଷେପ ନିଅନ୍ତି, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ସରକାରଙ୍କୁ ଚେତାବନୀ ଦିଅନ୍ତି, ସରକାର ଏହାର ପଦକ୍ଷେପ ନେଇକରି ଦୟାର ସୁରକ୍ଷାକୁ ଚିନ୍ତା କରିବା ନିହାତି ଆବଶ୍ୟକତା ରହିଛି। ଶିବାନୀ।
ନିହାତି ଭାବରେ ପ୍ରତାପ, ଯେମିତି ଆମେ ପ୍ରତିକ୍ରିୟାରେ ଶୁଣୁଥିଲେ, ଲୋକମାନଙ୍କ ମନରେ ନିହାତି ଭାବରେ କ୍ଷୋଭ ରହୁଛି ଏବଂ ପ୍ରଶାସନ ଉପରେ ସମସ୍ତଙ୍କର ଆଶା ବିଶ୍ୱାସ ରହିଛି କେବେ ପ୍ରଶାସନ ଏମାନଙ୍କର ଯାହା ରହୁଛି ଅସୁବିଧା ରହୁଛି ଶୁଣିବ ଏବଂ ଦୂର କରାଯାଇପାରିବ। ଧନ୍ୟବାଦ ପ୍ରତାପ ଆପଣଙ୍କର ତମାମ ସୂଚନା ପାଇଁ।